ଶୁଖୁଆ ଭାଜୁ ଭାଜୁ ସ୍ମେଲ୍ ବାହାରିଗଲେ ତ। ଆଁ, ଲେଟ୍ ହେଇଗଲା ବୋଲି ଦେଖିବା ଚିକେନ୍ କେମିତି କ'ଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଚାଲ, ଆଜି ବର୍ତ୍ତମାନ ଘରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ବାଜିଗଲେ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ବାବୁ ଫୋନ୍ କରିଥିଲେ ସକାଳୁ ଗାଡ଼ି ପାଖକୁ ଯିବା ପାଇଁ। ଆଉ ଦେଖିବା, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ଗାଡ଼ି କାମ ସବୁ ଅଛି ନା, କାହିଁକିନା ଫିଟନେସ୍ ହେବ ନା। ପାଖାପାଖି ହେଇକି ଆସିଲି। ଆଉ ନମ୍ବର ବର୍ତ୍ତମାନ ପାଖାପାଖି ନାହିଁ, ନମ୍ବର ପଡ଼ିବନି। ଫିଟନେସ୍ଟା ଆଗତରିଆ କରିଦେଲେ, କାହିଁକିନା ଆମ ନ୍ୟାସନାଲ୍ ଗାଡ଼ି ବାହାରେ ବାହାରେ ବୁଲୁଛି, ଫିଟନେସ୍ ଆଗତରିଆ ଦରକାର। ସେଥିପାଇଁ ନହେଲେ ନମ୍ବର ଫମ୍ବର ଆମର ରିକ୍ୱେଷ୍ଟ ଯେଉଁ ଆମର ପଲିମର ମାଲ ଦେବନି। ଆଉ ଚାଲ, ଆଉ ଲାଗି ରୁହ, ଦେଖିବା। ଆଉ ବର୍ତ୍ତମାନ ଆମର ଜାନୁ କ'ଣ ହେଉଛି, ଆମର ଜାନୁ କ'ଣ କରୁଛି ଟିକେ ଦେଖିଦେବା ଆସିକି। ଆଉ କ'ଣ, ଜାନୁ ଆମର ସକାଳୁ ଲାଗି ପଡ଼ିଛି ଭଜାରେ, ଛୁଇଁ ଆଳୁ ଭଜା ଚାଲିଛି। ଆଉ ଟିକେ ଆମ୍ଲେଟ୍ ଫାମଲେଟ୍ ଟିକେ ବନେଇ ଦିଅ, ଖାଇ ପିଇକି ଯିବା। ହଁ।
ରୋଷେଇ ହବ, ରୋଷେଇ।
କ'ଣ ଶୁଖୁଆ କାଢ଼ିଲୁ? କ'ଣ ଶୁଖୁଆ କ'ଣ କରିବୁ? ୟାପରେ ଶୁଖୁଆ ଦବୁ, ୟାପରେ ଶୁଖୁଆ ବନେଇବ। ଜାନୁ ଆଜି ଶୁଖୁଆ ଖୁଆଇବ। ବହୁତ ଦିନ ପରେ ଶୁଖୁଆ ଖାଇବି ରେ ଜାନୁ, ସତରେ ବା।
ତ ତମ ପାଇଁ ନୁହଁ।
ଆଉ ଜାନୁ ଆଜି ଶୁଖୁଆ ବନେଇବ, ବହୁତ ଖୁସି ଲାଗୁଛି।
ତମ ପାଇଁ ଭଜା।
କେମିତି କ'ଣ ବନେଇବୁ ଟିକେ ଦେଖିବା।
ଶୁଖୁଆ ତମେ ଖାଇବ।
ଏଇଟା କୋଉ ଶୁଖୁଆ ରେ?
ଜଗର।
ଜଗର, ଜଗର ଶୁଖୁଆ ତ କାହା ଘରୁ ଆଣିକି ଆସିଥିଲୁ?
ମୋ ବାପା ଘରୁ ଆଣିକି।
ଆମ ବାପା ଘରେ ଆଣୁଛି, ଖାଲି ତାଙ୍କ ବାପା ଘରେ ଆଣୁଛି, ଆମ ବାପା ଘରେ ରଖି ଦଉନି।
କିଛି ବି ନୁହଁ, ଖାଲି ଚାଉଳ ଛଡ଼ା ଆଉ କିଛି ବି ନୁହଁ।
ଆଉ ବାପା କ'ଣ ଦବ ଆମ ଘରକୁ? କ'ଣ ଅଛି ଆମ ଘରେ?
ସେ ତ ତମେ କହିଲ କ'ଣ ଦଉଛି, ମୁଁ ତ କହିଲି ଚାଉଳ ଛଡ଼ା ଆଉ କିଛି ଦିଏନି, ସତ କଥା। ଆଉ ଫେର ମିଛ କ'ଣ?
ଆଉ ବାପା ଆମ ଘରେ ଚାଉଳ ଦବନି, ଆମେ ଖାଲି ଚାଷ କରିବୁ ଆମର। ଆଉ ଚାଉଳ ଦେଲେ ତ ଖାଇବୁ ନା, ତମ ଘରୁ ଭଲ ମନ୍ଦ କିଛି ଆଣିକି ଦେବୁ।
ଚାଉଳଟା କଣ ମାଗଣା ଦଉଛନ୍ତି?
ଆଉ ମାଗଣା କଣ? ଆରେ ପଇସା ଦବାନି? ଚାଷ ବାସ ହଉଛି, ମଜୁରା ଫଜୁରା ଲାଗୁଛି, ଧାନ କଟା। ଏ ବର୍ଷ ତ ବର୍ଷା ହେଇଯାଇଥିଲା ବହୁତ, କହିବାକୁ ଗଲେ ଧାନ ଭିଜି ଯାଇଛି, ସେଥିପାଇଁ ବହୁତ ହଇରାଣ କହିବାକୁ ଗଲେ। ବିଲବାଡ଼ି କଥା ଆମର।
ଆଉ ଏ ଶୁଖୁଆଟା ପୁରା
ବର୍ଷା ହେଇଗଲା ନା ସଡନ ଟିକେ ଟିକେ ଭିଜି ଯାଇଥିଲା ବୋଲି କହୁଥିଲେ। ମୁଁ ତ ଘରକୁ ଯାଇନି ଆଜି ବର୍ଷେ ବୋଧେ, ବହୁତ ଦିନ ହେଇଗଲେ ନା, ବର୍ଷେ ବର୍ଷ ହବ ମୁଁ ତ ଘରକୁ ଯାଇନି। କାହିଁକିନା ଆର ବର୍ଷ ଯାଇଥିଲି 2024ରେ, ଏଇଟା 25 ହେଇଗଲେ ପୁରା। ଫାଷ୍ଟ ମାସରେ ଯାଇଥିଲା ଆର ଇଏରେ, ଏବେ ପର୍ଯ୍ୟନ୍ତ ଯାଇନି, ବର୍ଷ ହେଇଗଲେ। ଦେଖିବା, ଟାଇମ୍ ହେଲେ ଘରକୁ ଯିବା, ଟିକେ ମୁହଁ ମାରି ଆସିବା, ବୁଲାବୁଲି କରିକି ଆସିବା। ଭାଇମାନେ ସମସ୍ତେ ଭଲରେ ଅଛି, ବିନ୍ଦାସରେ ଅଛି। ବାପା ବୋଉ ସମସ୍ତେ ବିନ୍ଦାସରେ ଅଛନ୍ତି। ଖାଲି ଆମ ବୋଉଟା ଟିକେ ରୋଗିଣିଆ ବୋଉ ତ ମୋର, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି। ଆଉ କଥାବାର୍ତ୍ତା ହେଇ ସବୁ ଭଲ, ସବୁ ଠିକ୍ଠାକ୍, ଟେନସନ୍ ନେବାର ନା, ବିନ୍ଦାସ। ଆଉ ଶୁଖୁଆକୁ କ'ଣ କରିବ କ'ଣ ଟିକେ ଦେଖିଦେବା। ରସୁଣ କ'ଣ କରିବୁ? ଏ ତ ଜଗର ଶୁଖୁଆ, ଆଜି ଶୁଖୁଆ ଆଉ ଭଜା ଆଉ ଆମ୍ଲେଟ୍, ଶୁଖୁଆ ପୋଡ଼ା ନା କ'ଣ?
ଆମ୍ଲେଟ୍ ଦିଆହବନି।
ମାନେ ଆମ୍ଲେଟ୍ କର ଟିକେ, ଆମ୍ଲେଟ୍ ଖାଇବାକୁ ମନ ହେଉଛି। ବହୁତ ଦିନ ହେଲେ ଜାନୁ ହାତ ରନ୍ଧା ଆମ୍ଲେଟ୍ ମୁଁ ଖାଇନି।
ଆହା, ନା।
ହଁ, ଆମେ ନିଜେ ବନେଇ ଗାଡ଼ିରେ ଖାଇଲୁ, କିନ୍ତୁ ଭୁଜା ଭୁଜା କରି ଖାଇଦେ ସେମିତି, କାହିଁକିନା ଭୁଜିଆ ଡାଇରେକ୍ଟ ହେଉଛି, ଆମ୍ଲେଟ୍ଟା ଟିକେ ନିଖିମା କାମ। ଆମ୍ଲେଟ୍ର ଟିକେ ସବୁ ଗୋଳା ଗୋଳି କରିକି ପକେଇବାକୁ ପଡ଼େ, କିନ୍ତୁ ଭୁଜିଆଟା ଡାଇରେକ୍ଟ କାଟିଲା ତ ଡାଇରେକ୍ଟ ପକେଇ ପକେଇ ଚାଲିଲା, next by next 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 ଏମିତି ପକେଇ ଚାଲିଲା, ଆଉ କ'ଣ ଜଲ୍ଦି ହେଇଯାଏ ଭୁଜିଆଟା। ଆମ୍ଲେଟ୍ ଜଲ୍ଦି, କିନ୍ତୁ ନିଖିମା କାମ। ଆଉ ଟିକେ ଆଜି ଏଇ ତିନିଟା ଜିନିଷ ଖାଇବାର ମୋର ସକାଳୁ ଟିକେ ବନା ଯିବି। ବାବୁ ଫୋନ୍ କଲେ, ଦେଖିଲୁ ନା?
ମୁଁ ବି
ବୁଢ଼ା ଫୋନ୍ କରି କ'ଣ କହୁଛି? ମୁଁ କହୁଛି, ବାବୁ ତମେ ଆସିବନି? ଆଁ ଆଜ୍ଞା, ଯିବା କ'ଣ ଆଉ? କହିଲା ନା, ତମେ ନ ଆସିଲେ କାମ ହେଇପାରିବନି, ଆସ, ଗାଡ଼ି ଇଆଡ଼େ ସିଆଡ଼େ କରିବାକୁ ପଡ଼ିବ, ରଙ୍ଗବାଲା ଆସିବେ, କ'ଣ କରିବ କ'ଣ ନାହିଁ ତାଙ୍କର କଥା। ଚାଲ ଚାଲ, ଲାଗି ରୁହ, ଦେଖିବା। ଆମେ ଶୁଖୁଆ ଭଜା ତ ଚାଲିଛି, ଭଜା ହେଇଯିବ। ତାପରେ ଆମେ ଶୁଖୁଆକୁ କ'ଣ କରୁଛି କ'ଣ ନାହିଁ କେମିତି ଦେଖିବା, ଆଉ ଆମ୍ଲେଟ୍ କେମିତି ବନଉଛି ଜାନୁ ଦେଖିବା। ଇ ପଡ଼ିବ, ଏତେ ଜୋର କାହିଁ ଦୌଡ଼ୁଛ ବାବା? ଆଁ?
ଚକୋଲେଟ୍ ଖାଇବି, କୁକୁର ଚକୋଲେଟ୍।
ସକାଳେ ପାଠ ପଢ଼ିଲ? ପାଠ ପଢ଼ିଲ କୋଉଠି? 8ଟା 8:30ରେ ଉଠୁଛି।
8:30।
ମୋ ପୁଅ ହେଲା ଭିଆଇପି ପୁଅ, ଭିଆଇପି ପୁଅ ମୋର। ବାପାକୁ ଲଗଳା କରିଦଉଛି, ଦେଖୁନା, ଦୁଷ୍ଟ ଗାମୁଛା ପିନ୍ଧିଛି, ଲଗଳା ହେଇଯିବେନି ବାପା।
ତମେ ଘରକୁ ଆସିଲେ ସେ କାହା କଥା ଟିକେ ମାନେ। ତମକୁ ପଢିବାକୁ ବସିବା ପାଇଁ କହିଲେ ଦୌଡ଼ି ପଳଉଛି ତମ ପାଖକୁ। ଆଉ ତମେ ତ ମୋ ବୋଉ କିଛି କହିବନି।
ଆଉ କାହା କରିବ? ମୋ ପୁଅକୁ ବହୁତ ଭଲ ପାଏ। ପୁଅ ମୋର ପାଠ ପଢୁ ନ ପଢୁ, ଏ ବାପା ପାଠ ପଢିବ, ଘରେ ଗେଲ କରିବନି।
ଛାଡ଼ିଲ ଟିକେ, ମୋର ଟିକେ ରୋଷେଇ କରିଦେ।
ରୋଷେଇ କରିଦବ ଆଜି ତମକୁ।
ରୋଷେଇ କରିଦବ।
ଶୁଖୁଆ ଟିକେ ନେଇକି ମା, ତେଲ ଶୁଖୁଛି, ତେଲ ହାଡ଼େ।
ଏ ଗୋଡ଼ ପାଇବୁନି ବୋଲି ନେଇଯାଉଛି ସେଇଟା, ଠିଆ ହେଇକି ଦେଖିବ।
ଭାବି।
ରୋଷେଇ ଶିଖିବ? ହଁ, ପାଠ ପଢ଼ା କଥା ନା, ରୋଷେଇ ଶିଖିବ। ତାକୁ ଟିକେ ଷ୍ଟ୍ରିଟ୍ କରେ, ଷ୍ଟ୍ରିଟ୍ କରେ।
ତମେ ଯେତେ ଦିନ ରହିବ, ସେ ଟୋଟାଲ କାହା କଥା ଶୁଣିବନି।
ଆଉ ମୁଁ ଯେତେ ଦିନ ରହିବ ହେଲେ ମୁଁ ଘର ଛାଡ଼ି ପଳେଇବି ଆଉ କଣ।
ଘର ଛାଡି ପଳେଇବା ପାଇଁ କହୁଛି।
ମୁଁ ଆଉ ଆସିବିନି।
ତମେ ତାକୁ ମୁଣ୍ଡରେ ବସ, ଘର ଛାଡି କଥା ମୁଁ କହିନି। ତମେ ଦେଖ, ତାକୁ ମାରିବୁନି, କିଛି କରିବୁନି, ସେ ଯାହା କରୁ। ଏବେ ତମେ ଆସ, ସେ ଡିଆଁ ଡିଇଁବ।
ମାରିବୁ, ଏଥର ମାରିବୁ। ବଡ଼ ହେଇଯାଉଛି ନା, ଛୋଟ ଥିଲା କିଛି ଷ୍ଟ୍ରିଟ୍ କରିନଥିଲେ ତ ବଡ଼ ହେଇକି ଆଉଛି, ସବୁ ବୁଝିପାରୁଛି। ବୁଝି ପୁରା ହେବି ଚାଲାକା। କୁଆଡ଼େ କ'ଣ ନାହିଁ ସବୁ ଏକାଥରେ ମନେ ରହିଯାଉଛି, କିନ୍ତୁ ପାଠ ମନେ ନାହିଁ ନା କ'ଣ? ହଁ, ପାଠ ମନେ ନାହିଁ।
ଗଲା କଣ ନାହିଁ ସବୁ।
ହଁ, ବସ୍ ଷ୍ଟାଣ୍ଡକୁ ଗଲେ ହେଲା କହିଦେବ, ବାବା ଆମ ଘର ଇଆଡ଼କୁ ସିଆଡ଼କୁ, ପୁରା ଡିଟେଲ୍ସ କହିଦେଉଛି। ଏ ଦୋକାନକୁ ଆସିଥିଲି, ଏଇଠି ମେଡ଼ିକାଲ ଏଇଠି ପାଖରେ, ସବୁ କହିଦେଇ ପାରୁଛି। କିନ୍ତୁ ପାଠ କଥା କହିଲେ ପାଠ ମନେ ରହୁନି ମୁଣ୍ଡରେ ନା ଗୋବର।
ସେଦିନ
ଆଁ? ହଁ, ସବୁ ଡିଟେଲ୍ସ କହିଦେଉଛି, କିନ୍ତୁ ପାଠ ମନେ ରହୁନି, ପାଠ ଭୁଲି ଯାଉଛି।
ପାଠ ଭୁଲିଗଲା, ଦେଖି ଆସିଲା ପାଠ କେମିତି ଭୁଲିଗଲି। ଆସ, ଆସିଲ ଟିକେ।
ହଁ।
ଆସିଲ, ଆସ, ଗଲ। ଏତେ ବଦନାମ କରୁଛ ତାକୁ। ଆସିଲା, ଆସ।
ପାଠ ଶିଖେଇବ ବାପାକୁ ଆଉ କଣ। ଆଚ୍ଛା, ଆସିଲ, ବହି ଆଣିଲ, କେବେ ତା ପାଠ ଅକ୍ଷର ଦେଖିବ ଅଙ୍କଲ ମାନେ।
ଆସିଲ ଏଇଠିକି ଆସିଲି।
କ'ଣ ପଢିଛ ଦେଖେ, କ'ଣ ଲେଖୁଛ? ଅକ୍ଷର କେମିତି ଦେଖାଯାଉଛି? ଗୋବର ଭଳିଆ ଗୋଲ ଗୋଲ ଲେଖିବ। ହଁ, କ'ଣ ଏଇଟା? ଓ, ପଣିକା ପଢୁଛ? ଏକ କ'ଣ, ଦୁଇ କେ ଦୁଇ, ଦୁଇ ଦୁଗୁନି ଚାରି।
ଆଉଥରେ ଲେଖି, ଆଉଥରେ ଲେଖି।
ଦେଖେ ଦେଖେ।
ହଁ, ତମେ ଲେଖିଲ ନା କାହା ହାତ, କିଏ ହାତରେ ଲେଖିଛି?
ଏଇଗୁଡ଼ା ଲେଖି ଦେଇଦେଲେ।
ତମେ ଲେଖିଛ ତାକୁ।
ହଁ, ସେ ପଢ।
ଆଉ ଲେଖି ସବୁ।
ହଁ,
ଖାତା ଫୁଲ କରିଦେ।
ଆଚ୍ଛା ହଉ, ସେମିତି ମନ ଦେଇ ବାବା ପଢ ପଢ।
କରିଲ, ସାଙ୍ଗେ ସାଙ୍ଗେ ଦେଖିଦେଲା। ଆସିଲା, ଆସିଲା।
କିନ୍ତୁ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି, ପଚାରିଲା ବେଳକୁ କହିପାରିବନି। ଏବେ ତ ପୁଅ ମୋର ହେଲା, କଥାରେ ପାରିବନି ବାପା ଭଳିଆ କହିବାକୁ ଗଲେ। ପୁରା ହେଭି ଚାଲାକ, ହେଭି ଚାଲାକ। ଭଜା ହେଇଗଲେ ପୁରା କଡ଼ା ଭାବେ ଭଜାଟା କରେ ହେଲା। କ'ଣ?
ବାବା, ଗାର କାହିଁ ଦିଅ?
ବାବା, ବସି ବସି ଟିକେ ପଢ଼ିବ ମନ ଦେଇ ନ ଦେଇକି। ହଁ, ଏ ବହି କେମିତି ଦେଖୁନା ଫୋପାଡ଼ୁଛି। ନମ କର। ହଁ, ମୁଣ୍ଡିଆ ମାରିବ, ଲେଖିଦିଅ। ଡାକି ଡାକି ଲେଖିଦେଲ, ଲେଖିଦିଅ। ହଁ, ଲେଖ ବାବା, ଲେଖ।
ବାପା, ଏଗୁଡ଼ା ଟିକେ ଗାର ଟାଣି ଦେଇଛନ୍ତି।
ହଁ, ଗାର ଟାଣିଦେବା। ସ୍କେଲ୍ ଆଣ, ସ୍କେଲ୍ ଅଛି ନା?
ତଡ଼ା ବାବା, ସେ ତଳେ ପଡ଼ିଛି।
ତଳେ ପଡ଼ିଛି। ତମ ପାଇଁ ଗୋଟେ କିଣି ଦେଇଥିଲି ନୂଆ ଯନ୍ତ୍ର ବାକ୍ସ।
ସ୍କେଲଟା ଏଇଠି ଗୋଟେ ଝରକା ଅଛି ନା, ସେଇଠି ପଡ଼ିଯାଇଛି।
କେମିତି କିଏ ପକେଇଲା?
ଏଇ ମା।
ଦେଖିଲ?
ମିଛ କଥା କହିଦେଲା ତୋ କଥାରେ ସାଙ୍ଗେ ସାଙ୍ଗେ। ଦୁଷ୍ଟ ପୁଅ ମୋର।
ମୁଁ ଗାର ଟାଣିଦେବି ଏକା ଏକା।
ହଁ, ଏକା ଏକା କାହିଁ ଟାଣିଲ? ଶିଖିବ ନା। ହଁ, ବଙ୍କା ହେଇଯାଉଛି। ଶିଖିବ, ଚେକା ମାରି ବସ, ଧ୍ୟାନ ଦେଇକି ଟାଣ। ପେନସିଲରେ ଲେଖିବ, ପେନସିଲ ନାହିଁ? ପେନସିଲ କ'ଣ ହେଲା ସବୁ ପେନସିଲ ତାର?
ସେ ପକେଇବ ନହେଲେ
ଷ୍ଟ୍ରିଟ୍ ରଖିବୁ, ବହୁତ ଷ୍ଟ୍ରିଟ୍ କରିବା ଆସ୍ତେ ଆସ୍ତେ, କାହିଁକିନା ଷ୍ଟ୍ରିଟ୍ ନ କଲେ ହବନି। ଆମେ ଯୋଉଟା ସ୍ୱପ୍ନ ଦେଖୁଛୁ ଭବିଷ୍ୟତରେ, ମୋ ପୁଅ ପାଠ ପଢ଼ିବ, ଚାକିରି କରିବ, କେତେ ସ୍ୱପ୍ନ। ସେମିତି ଆମ ବାପା ବୋଉ ଆମକୁ ବହୁତ ସ୍ୱପ୍ନ ଦେଖେଇଦେଲା ଆମକୁ ନେଇକି, ସେମିତି ଆମେ ବର୍ତ୍ତମାନ ଆମ ପୁଅକୁ ନେଇକି ଆମେ ସ୍ୱପ୍ନ ଦେଖୁଛୁ। କ'ଣ ଅଛି କ'ଣ ନାହିଁ ଭାଗ୍ୟରେ କହିପାରିବାନି। ଆଁ? କ'ଣ?
ତମେ କଣ ଚାକିରି କରିନ?
ଚାକିରି, ଆଳୁ ଚାକିରି କରିଛି ନା କି ଚାକିରି?
ଖାଇକି ଯିବ ଯେ ମାଲିକ ପାଖକୁ, ତାପରେ ଆସିବ, ତାପରେ ଗାଡି ନେଇକି ଯିବ, ଏଇଟା ଗୋଟେ
ସେ ଚାକିରି ଆଉ ମାନେ କମ୍ପାନୀ ଫମ୍ପାନୀ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ବହୁତ ଫରକ ଅଛି, ଜାଣିଛୁ ନା? ଆମ ଚାକିରି
ଯେଜାର ଯୋଉ ଇଏ ନେଇକି ଲୋକ ଅପମାନ କରନ୍ତିନି। ଯିଏ ଯୋଉ କାମ କରୁଛି ସେ ବହୁତ ଖୁସିରେ ଅଛି।
କିନ୍ତୁ ଆମ ଚାକିରିଟା ଆମେ ନିଜ ସ୍ୱାଧୀନରେ ଚାଲୁଛୁ, କାହା ଅଣ୍ଡରରେ ଚାଲୁନୁ। ଆମର ଯାହା ମନ କହିବ ଆମେ ସେୟା କରୁ, କାହିଁକିନା ଆମ ଚାକିରି। ଆଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଯୋଉ ଚାକିରି, ଏଗୁଡ଼ାରେ ନିଜ ତାଙ୍କ ଅଣ୍ଡର ଅଲଗା ଅଣ୍ଡରରେ ଚାଲିବାକୁ ପଡ଼େ, ଯେମିତି କହିବେ ସେ ଲାଇନରେ ଚାଲିବାକୁ ପଡ଼େ।
ମୋ ସାଙ୍ଗ ବାପା ମୋର ପେନସିଲ ନେଇଗଲା।
କିନ୍ତୁ ଆମ ଚାକିରିରେ କହିଲେ ଆମେ ରାଜା। ରାଜା ମାନେ ଯିଏ ଜାଣିପାରୁଥିବେ ଜାଣିପାରୁଥିବେ, ଆଉ ଯିଏ ଜାଣିପାରିବେନି ଜାଣିପାରିବେ। କିନ୍ତୁ ଆମ ଚାକିରିରେ ମୁଁ ଯେତିକି ଅନୁଭବ କରେ, ପୁରା ବିନ୍ଦାସ। କାହା ମାନେ କାହା କଥା ଧରି ନାଚିବାର ନାହିଁ, କାହା କଥା ଧରି ଉଠିବାର ନାହିଁ। ଆମ ନିଜ ମୁଣ୍ଡ ଯାହା କହିବ, ନିଜ ବୁଦ୍ଧି ଯାହା କହିବ ସେୟା କର। ଆଉ ଯାହା ମନ ହବ ଆତ୍ମା ଖାଇବା ପାଇଁ ଖାଇ ଚାଲ। କିଛି ସେଥିପାଇଁ ପେଟ ବାହାରି ଯାଇଛି ନା?
ଏଇବା ଏଇଟା ବାହାରିଛି, ଖାଇ ଚାଲ ମାନେ ଏଇଟା ବାହାରିଲା।
ତ ଆମ ଲାଇଫଷ୍ଟାଇଲଟା ବହୁତ ଭଲ, ଆମ ଡ୍ରାଇଭର ଲାଇଫଷ୍ଟାଇଲଟା ଭଲ। କିନ୍ତୁ ସେମିତି କାହିଁକିନା ପରିଶ୍ରମ ବହୁତ ଟେନସନ୍, କାହିଁକିନା ଆମେ ନିଜେ ଅନୁଭବ କରେ। ସେଥିପାଇଁ ପୁଅମାନଙ୍କୁ ପାଠ ସାଠ ପଢ଼େଇବି, ଭଲ ଚାକିରି ଗୋଟେ କଲେ ଟିକେ ସୁନାମ ଅର୍ଜନ କରିବେ, ବୁଝିଗଲେ କି? ସେଥିପାଇଁ କିନ୍ତୁ ଆମେ ନିଜେ ଅନୁଭବ କରେ ନା, ସବୁ ଭଲ ହେଲେ କ'ଣ ହେଲା, ଚାକିରି ପାଠ ପଢ଼ିଲେ ସବୁଠାରୁ ବେଷ୍ଟ।
ପରୀକ୍ଷା ସରିଗଲା।
ଆଉ ପାଠ ନ ପଢ଼ିଲେ ମୂର୍ଖ। ଆମେ ଯେମିତି ମୂର୍ଖ, ସେମିତି ମୂର୍ଖ ହେଇଯିବ ମୋ ପୁଅ। ଆଉ ପଣିକା ଖାତା ବହି ବନେଇବ ତ?
ନା, ବନାଅ ତ।
ଆଚ୍ଛା, ଥୁଇଦେ ଥୁଇଦେ ବାବା, ରଖିଦିଅ ତ। ଏବେ ଖାଇବା ଟାଇମ୍ ହେଲେ ପାଠ ପଢ଼ିବା ଦରକାର ନାହିଁ ବେଶୀ।
ଏ ପାଠ ପଢିବା ଦରକାର ନାହିଁ, ଠାକୁର ପାପ ଦବ।
ଠାକୁର ପାପ ଦବ। ହଁ, ତାକୁ ବୁଝେଇ ସୁଝେଇ ଦୁଇଟା ଟ୍ୟୁସନ୍ ମାଷ୍ଟର ରଖିବାକୁ ପଡ଼ିବ, କାହିଁକିନା ଆମର ଥରେ ଦୁଇଟା ଥରେ ମଝିରେ ପଡ଼ିଥିଲା ସେଇ ଯୋଉ ଆମର କ'ଣ ଅଛି।
ମାଟି।
କାଳି ବା।
କାଳି ନୁହଁ।
ଆରେ କାଳି।
ତେଜି।
ଡେଜି, କାଲି, କୁଲି, କେତେଟା ଝିଅ ଆମେ ରଖିଥିଲୁ ପଢ଼େଇବା ପାଇଁ ମୋ ପୁଅକୁ, କାହା କଥା ସେ ମାନେନି, ଚଢ଼ିଯିବ ତାଙ୍କ ମୁଣ୍ଡ ଉପରେ, ନୁହଁ?
ସେ ଡରିଲାନି ସେମାନେ ଟିକେ।
ହଁ,
ଘରେ କରେଇଲି ତ, ଘରେ ଆମେ ରହିଲୁ ତ।
ଡରିଲାନି, ଡରିଲାନି।
ତାପରେ ସେ ଝିଅ ଟାଇମ୍ ହେଲାନି, ଆଡ଼ୁ ସାଡ଼ୁ ହେଲା, ମନା କରିଦେଲି।
କିନ୍ତୁ ଦେଖିବା, ଭଲ ଗୋଟେ ଟୋକାଟା ଦେଖି ଦେବାକୁ ପଡ଼ିବ, ମାନେ ଯେମିତି ରାଗ ରଖିବ।
ଟୋକା ନୁହଁ, ଗୋଟେ ବୟସ୍କ ଲୋକ, ବୁଢାଙ୍କ ଲୋକ ଗୋଟେ ହେଲେ ହବ।
ଧୀରେ ଧୀରେ ଗୋଟେ ଯେମିତି କ'ଣ ଶୁଖୁଆ ବନେଇବା ଦେଖିବା। ଆଉ କ'ଣ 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 ପକେଇଲୁ?
କଞ୍ଚା ଲଙ୍କା, ପିଆଜ, ଅଣ୍ଡା, ଆଉ କ'ଣ, ହଳଦୀ, ଲୁଣ।
ଆଚ୍ଛା। ଏଟା ଆମଲେଟଟା ନା ଏଇଟା କ'ଣ କରୁଛୁ?
ନା, ହଇ ହେଇଯିବ, ରୁହ ରୁହ ରୁହ, ଦେଖ।
ବହୁତ ଦିନ ପରେ ବନଉଛୁ ନା?
ନା, ହେଇଯିବ।
ଗଦି ଭଳିଆ ହେବନି ଆଉ ଯା।
ନା।
ଆରେ ମନଟା କୋଉଠି ରହୁଛୁ? ପୁରା ଆମ୍ଲେଟ ଫାମଲେଟ ଭୁଲ ଭାଲ କରୁଛୁ ଆଜି।
ଦେଖ, ଫୁଲିଲା ନା ନାଇଁ?
କୋଉଠି ଫୁଲିଲା? ଭାଙ୍ଗିଦେଲୁ ଆଉ।
ଭାଙ୍ଗିଗଲା, କିନ୍ତୁ ଫୁଲିଛି ନା ନାଇଁ କୁହ ତ?
ବଲଟେ ଆଉ ଥରେ ବଲଟା। ଖାଲି ବାପା ଘରକୁ ଯିବା ପାଇଁ ମନ ହଉଛି ତୋର ନା, ମନ ସ୍ଥିର ରହୁନି।
ପୋଡ଼ିଗଲା।
ବାପା ଘରକୁ ଯାଇପାରିବୁନି ଏତେ ଶୀଘ୍ର, ହେଲା? ମୋ ନ ଯିବା ଯାଏ।
ତମେ ଯିବ ବା।
ମୋ ଯିବାର ନାହିଁ। ହଁ ପୁରା।
ହେଲା ନା ନାଇଁ?
ଆମଲେଟଟାକୁ ଭାଙ୍ଗି ସାରିଲି।
ନା, ଠିକ ଅଛି।
ନା, ଜଏଣ୍ଟ ହେଇଗଲା ନା?
ଜଏନ୍ କରିଦେଲି ଠିକ।
ଆହା।
ମିସ୍ତ୍ରୀଟା ଟି।
ମିସ୍ତ୍ରୀ ମିସ୍ତ୍ରୀ ସକାଳୁ ମାଡ଼ ଖାଇବା ଆରମ୍ଭ କଲେ ଲୋକମାନେ। ବର୍ତ୍ତମାନ ଆମର ଆମଲେଟ୍ ହେଇସାରିଲା ପରେ ବର୍ତ୍ତମାନ ଆମର ଶୁଖୁଆ ପକେଇବ। ଖାଲି କଡ଼େଇରେ ପକେଇବୁ?
ନା, ତେଲ ଦେଇକି ପକେଇବି।
ତେଲ ପକେଇ ଭାଜିବୁ। ଆଚ୍ଛା, ଭଜା ହବ ଏଇଟା, ପୋଡ଼ା ହବନି?
ନା।
ଆଚ୍ଛା, ପକା ପକା ପକା। ଓ ତ ଭାଜିବୁ ତାକୁ, ମୁଁ ଭାବିଲି ପୋଡ଼ିବୁ।
ପୋଡ଼ିବୁ ଚୁଲି ଯେ ଜାଲି କାହିଁ? ଜାଲି ଜିନିଷ ହେଇଥିଲେ ପୋଡ଼ି ହେଇଥାନ୍ତା।
ଆଚ୍ଛା, ହଉ, ଶୁଖୁଆ ଭାଜୁନୁ ଶୀଘ୍ର, ଲାଗିଯାଉଛି ତଳେ। ମୋତେ ଭଜା ହବ ଶୁଖୁଆକୁ, ଭଜା ହେଇକି କ'ଣ କରୁଛି ଦେଖିବା। ଆଉ ସେ ଶୁଖୁଆ ବହୁତ ଦିନ ପରେ ଶୁଖୁଆ ଖିଆ ହବ ଆଜି। ଚାଲ ଭଜା ପାଉ ଶୁଖୁଆ। ଶୁଖୁଆ ଭାଜୁ ଭାଜୁ ସ୍ମେଲ୍ ବାହାରିଗଲେ ତ। ଆଁ।
ସାରା ଦିନ ରହିବ।
ବିଲେଇ ପଳେଇ ଆସିବ।
ବିଲେଇ ତ ସାରା ଦିନ ରହିବ, ଆଜି ଶୋଇବ ଦରକାର ପଡ଼େ ଖଟରେ ଆମର।
ଯୋଉ ମାଉସୀ ଆମର ବିଲେଇ ରଖିଛନ୍ତି ତଳେ, ନେ ଛଅ ସାତଟା ଆଠଟା ଖଣ୍ଡ ହବ ବିଲେଇ ବୋଧେ ନା ରଖିଛନ୍ତି। ଆମର ଏଠି ଆଇଁଷ ଫାଇଁଷ ହେଲେ ସ୍ମେଲ୍ ବାଜିଯିବ, ମାନେ ଏଇଠି ଆସି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ, ଆଉ ନାକେଇବ ଖାଲି, ଆଉ କୋଉଠି କ'ଣ ସୁବିଧା ପାଇଲେ ଝାମ୍ପିକି ଖାଇବା ପାଇଁ। କଡ଼ା ଭାବେ ଭାଜୁଛି, କଡ଼ା ଭାବେ ଭଜା ହବ ନା କ'ଣ ଜାନୁ? ଆଚ୍ଛା, ବର୍ତ୍ତମାନ ଶୁଖୁଆ ଭଜା ସରିଲା ପରେ ଛେଚା ଚାଲିଛି। ଏଇଟା ଭାଙ୍ଗିଯିବ, ତଳେ ରଖି ଛେଚୁନୁ।
ନା, ହେଇଗଲା ବା।
ଏଇଟା ଭାଙ୍ଗିଯିବ। ଆଚ୍ଛା, ଏମିତି ଛେଚା ହବ, ଅଧା ଦରା ଛେଚା ନା କ'ଣ?
ହୁଁ।
ଆଚ୍ଛା।
ତାକୁ ହାତରେ ଚକଟି ଦେଲେ ଚକଟି ହେଇଯିବ।
ହାତରେ ଚକଟିଲେ ଚକଟି ହେଇଯିବ ନା କ'ଣ? ଆଚ୍ଛା, ଏମିତି ସିଷ୍ଟମ। ମୁଣ୍ଡ ଗୁଡ଼ାକ କାହିଁ କାଢ଼ିଦେଲୁ?
ମୁଣ୍ଡ ଗୁଡ଼ା ଟିକେ ପିତା ଲାଗିବ।
ଆଚ୍ଛା, ସେଥିପାଇଁ କାଢ଼ିଦେଲୁ। ବର୍ତ୍ତମାନ ଆମର ଶୁଖୁଆ ଦୋଳା ଦୋଳି ସେପଟରେ ଚାଲିଛି, ଏପଟରେ ଆମ ବାପା ପୁଅ ବସିଗଲୁ ଖାଇବା ପାଇଁ। ଅଣ୍ଡା ଆମ୍ଲେଟ୍, ଛୁଇଁ ଆଳୁ ଭଜା ଦେଖିଥିବେ ଆପଣମାନେ ଭଜା ଟାଇମ୍ରେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମକୁ ଦୋଳା ଦୋଳିକୁ, ଶୁଖୁଆ ଦୋଳା ଦୋଳିକୁ ଖାଇବା ମଜା ଅଲଗା ନା ବାବୁ? ହୁଁ, ଭାତ ଚକଟିଲ? ଆରେ ଲୁଣ ଦିଆହେଇଛି, କ'ଣ ତ ଖାଇବା ପିଇବା ଶିଖଉଛୁ ନା କ'ଣ? ଆଁ?
ସେ ଚକଟିବାକୁ ଟାଇମ୍, ସେ ତ ଭଜା ଖାଉଛି।
ସେ ଖାଲି ଭଜା ଖାଇଦବ, ଭାତ ଖାଇବ।
ଅଣ୍ଡା ଆମଲେଟରେ ଲାଗିଛି ସେ।
ବାବା, ଆମଲେଟଟା ସେପଟେ ରହିବ, ନିଅ ଏପଟେ ରଖ, ଭଜା ଏପଟେ ରଖ, ସେପଟେ ଆଣ। ଖାଇଦିଅ। ମୁଁ ଚକଟି ଦେଲି ନା ବାବୁ, ଭାତ ଖାଇବା। ଚାଲ, ବର୍ତ୍ତମାନ ଖାଇଦେଇକି ଯିବାର ଅଛି ଡାଇରେକ୍ଟ ବାବୁଙ୍କ ଘର ପାଖକୁ। ଆଉ କ'ଣ, ଗାଡ଼ି ତ ସେଇଠି ଅଛି ବାବୁଙ୍କ ଘର ପାଖରେ। କାହିଁକିନା ବାବୁ ଫୋନ୍ କଲେ ନା, ନଗଲେ ଫେର ଆଜି 2 ଦିନ ହେବ ତ ଯାଇନ ଅଳସୁଆମି କରି ନା, ଆଜି ଯିବାକୁ ପଡ଼ିବ, ନଗଲେ।
2 ଦିନ କୋଉଠି, 3 ଦିନ ହେଇଗଲା ବୋଧେ।
3 ଦିନ ହେଇଗଲା। ହଉ, ଚାଲ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ପଖାଳ ମାଡ଼। ପଖାଳ ଖାଇଲେ ନା ଅଳସୁଆ ଲାଗେ ମୋତେ, ନିଦ ମାଡ଼େ କ'ଣ କି ଜାଣି। ପଖାଳ ଖାଇସାରିଲା ପରେ ମୋତେ ଅଳସୁଆ ଲାଗେ, ଶୋଇବାକୁ ଇଚ୍ଛା ହେବ ହେଲା।
ତ ତମେ ଡେଲି ଚୁଡ଼ା ଆଉ କଦଳୀ ଚକଟି ଖାଇବ।
ସେଗୁଡ଼ା ଖାଇଲେ ଭଲ ବା, ଜାଣିଛୁ ନା, ଦେହ ପାଇଁ ଭଲ। କିନ୍ତୁ ଆମର ଖାଇବା ଅଭ୍ୟାସ ଆମେ କରିପାରିଲୁନୁ ବୋଲି ଖାଇପାରୁନୁ। ଆଉ ଆମର ଜାନ ଏପଟେ ଦଳାଦଳିରେ ଲାଗିଛି। ଜଲ୍ଦି ଜଲ୍ଦି ଦଳ, ଶୁଖା ମଜା ନେବା ଆଜି ଟିକେ। ଆଉ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ନା କ'ଣ, ଆଉ ଲୁଣ। ଆଉ ଚାଲ ଦଳି ସାରୁ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, କହିବେ। ଆଉ ବର୍ତ୍ତମାନ ଆମର ଶୁଖୁଆ ଦଳା ସରିଗଲେ କେମିତି ମଜା ନେଉଛି ଦେଖିବା। ପିଆଜ ଭାଗଟା ବେଶୀ ପକେଇ ଦେଇଛୁ ନା କ'ଣ? ଟିକେ କଣ୍ଟା ବାଛିଲୁନୁ।
କଣ୍ଟା ତ ଚୋବେଇ ଖାଇବ।
ଆଁ?
କଣ୍ଟା ତ ଚୋବେଇ ଖାଇବ।
କଣ୍ଟା ଚୋବେଇ ଖାଇବା। ମସ୍ତ ଲାଗୁଛି, ସୁପର। ଟିକେ ସୋରିଷ ତେଲ ଟିକେ ପକେଇଛି ବୋଧେ ନା? ଆକୁ ପୋଡ଼ିଦେଲେ ଆଉ ଟେଷ୍ଟ ଲାଗିଥାନ୍ତା। ଏଇଟା ଆମର ଭଜା ହେଇଛି ନା, କିଛି ଖରାପ ହେଇନି, ଭଲ ହେଇଛି। ଚାଲ ଖାଇସାରେ। ବାବୁ, ଟିକେ ଶୁଖା ଭଜା ଖାଉନା।
ଶୁଖୁଆ ଭଲ ଲାଗୁନି ନା ନା।
ବା ଖାଇବା ଅଭ୍ୟାସ କର, ତା ଖାଇବା ଅଭ୍ୟାସ କରୁନୁ।
ସେ ଶୁଖୁଆ ଏମିତିଆ ଖାଏନା।
ଆଉ
ତା ଗୋଟା ରହିବ, ମାଛ ଭଳିଆ କଣ୍ଟା ଛଡ଼େଇଦେଲେ ସେମିତିଆ ଖାଇବ।
ସେମିତିଆ ଖାଇବ। କିନ୍ତୁ ଛୁଆକୁ ଯେତେ ଆମର ଖାଇବା ଅଭ୍ୟାସ କରିବ ସବୁ ଜିନିଷ ହେଲା ଭଲ। କିନ୍ତୁ ଅଭ୍ୟାସ ଆମେ କରିପାରୁନୁ ବୋଲିକି ସେ ନାକ ଟେକୁଛନ୍ତି। ଆକ୍ଚୁଆଲି ଖାଇବା, ସବୁ ଖାଇବା ମାନେ ଅଭ୍ୟାସ କରିବା ଭଲ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିକୁଦା ଗାଡ଼ି ପାଖକୁ, ବାବୁଙ୍କ ଦୋକାନରେ। ବର୍ତ୍ତମାନ ଆସି ପହଞ୍ଚିଲୁ 12ଟା 15ରେ। ବହୁତ ଲେଟ୍ ହେଇଗଲା, କାହିଁକିନା ବସ୍ ଆଜି ମିଳିଲାନି, ଲାଷ୍ଟ ଗୋଟେ ବସ୍ ମିଳିଲା। ବର୍ତ୍ତମାନ ଆମର ଖାନା ଭାଇ ପୁରା ବ୍ୟସ୍ତରେ ଅଛି। ଆଉ ବାବୁଙ୍କ ଆମର ହାଇ ହାଇ କରିଦିଅ। ହଁ, ବାବୁଙ୍କର ପୁଅ ବଡ଼ ଯେତେବେଳେ ଆମ ସାନ ବାବୁ ଆଉ ବଡ଼ ବାବୁ କୁଆଡ଼େ ଗଲେ? ଫୋନ୍ ଟିକେ ଲଗାଅ, ଚାର୍ଜ ଫାର୍ଜ ଦେବେ, ଗାଡ଼ି ଲକ୍ ଲାକ୍ ଖୋଲିବା। କ'ଣ କରିବି? କାଲି ସକାଳୁ ଫୋନ୍ କରିଥିଲା ତ ଆସିବାକୁ ବାଧ୍ୟ ହେଲି। କ'ଣ କରିବେ କ'ଣ ନାହିଁ, ଏଠି ବାବୁ ସାଙ୍ଗରେ କଥା ହେଇକି ଦେଖିବା କୁଆଡ଼େ କ'ଣ ନେବା। ଗାଡ଼ି ଏଇଠି ରଙ୍ଗ ହବ ନା କେଉଁଠି ନେବା କହୁଛୁ? ହଁ, ଏଇଠି ହବ। ଆଚ୍ଛା, ବାବୁ ଆସନ୍ତୁ, ଦେଖିବା କ'ଣ ହେଉଛି। ଆମର କ'ଣ ମିଠା ମିସ୍ତ୍ରୀ କ'ଣ ଛଣାଛଣି ଆରମ୍ଭ କଲେ? ହଁ, କ'ଣ ଛାଣୁଛ?
ଗଜା।
ଗଜା?
ହଁ।
ଏଇଟା ସ୍ପେଶାଲ ଗଜା ହେଉଛି ନା କ'ଣ? ଏଥିରେ ଗଜାରେ କ'ଣ ମିଠା ପଶିବ ନା ଶିରା ପଶିବ?
ଇଏ ତାପରେ ଶିରା ଦିଆହବ।
ଶିରା ଦିଆହବ। ମିସ୍ତ୍ରୀ କାମ ମିସ୍ତ୍ରୀ ଜାଣିଛନ୍ତି। ଆମକୁ ଟିକେ ଶିଖେଇ ଦଉନା ମିଠା ଫିଠା କେମିତି ଛଣା ହୁଏ।
ସେଠୁ ଇଏ ଆମ ଗାଡ଼ି କ'ଣ ଏଠି ବନ୍ଧା ପଡ଼ି ଯୋଉ ଇଏ ଖତ ହବ?
ଆଉ ମିସ୍ତ୍ରୀ ହେଇଯିବି, ତମ ପାଖରେ କାମ କରିବି, ହବନି? ହଉ ବାବୁ, ଚାବି ଦେଲେ। ଚାଲ ଟିକେ ଧୂପ ଫୁପ ଦେଇ ସାରେ ଗାଡ଼ିରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଡ଼ି ଯେମିତି ହବ ସେମିତି ଠିଆ ହେଇଛି। ଆଉ ଚାଲ ସେ ଲକ୍ ଲାକ୍ ଖୋଲିକି ଟିକେ ଧୂପ ଫୁପ ଦେବା, ତାପରେ ଦେଖିବା ଷ୍ଟାର୍ଟ ହେଉଛି ନାହିଁ କ'ଣ ନାହିଁ, ଟିକେ ଚେକ୍ କରିଦେବା। କାହିଁକିନା ବହୁତ ଦିନ ହେଲେ ଷ୍ଟାର୍ଟ ମରା ହେଇନଥିବ। ବହୁତ ଦିନ ମାନେ କ'ଣ, 3-4 ଦିନ ହେବ ବୋଧେ ଥୋଇ ଦେଇ ସେମିତି ପଳେଇଥିଲି। ଆଉ କ'ଣ, ଆଉ ସାଇଡ଼୍ କ'ଣ ରଙ୍ଗ ଫଙ୍ଗ କ'ଣ କରିବା କଥା କହୁଥିଲେ, କାହିଁ କିଛି ହେଇନି, ଯେମିତି ଆଉ ସେମିତି ପଡ଼ିଛି। ବାବୁଙ୍କର ବୋଧେ କାମରେ ବ୍ୟସ୍ତ ଅଛନ୍ତି ବୋଧେ, ସେଥିପାଇଁ କରିନାହାନ୍ତି ବୋଧେ। ଆଜି ଜଣା ପଡ଼ିବ, କଥାବାର୍ତ୍ତା ହେବା, ଧୂପ ଫୁପ ଦେଇ ସାରି ତାପରେ ବାବୁଙ୍କ ସାଙ୍ଗରେ କଥା ହେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଣି ଟିକେ ସୋର ମାରାମାରି କରିକି ବର୍ତ୍ତମାନ ଆମର ଧୂପ ଫୁପ ଦିଆ ସରିଯାଇଛି। ଦେଖିବା ବର୍ତ୍ତମାନ ଟିକେ ଷ୍ଟାର୍ଟ ମାରିବା, ଦେଖିବା ଷ୍ଟାର୍ଟ ହେବ ନା ନାହିଁ ଦେଖିବା। ବ୍ୟାଟେରୀ କାହିଁକିନା ଷ୍ଟାର୍ଟ ମରା ହେଇନଥିଲା ନା। ବର୍ତ୍ତମାନ ବ୍ୟାଟେରୀ ଅଛି, ହାୱା ପୁରା ନିଲ୍ ହେଇଯାଇଛି। ବର୍ତ୍ତମାନ 24 ଅଛି, ଷ୍ଟାର୍ଟ ହେବ। ଯାଉ ଷ୍ଟାର୍ଟ ହେବ, କାହିଁକିନା 22 ହେଇଗଲେ ଷ୍ଟାର୍ଟ ହେବନି, 23 24ରେ ହେଲେ ଷ୍ଟାର୍ଟ ହେଇଯାଉଛି। ଆଉ ଯାଉ ଏକାଥରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲେ ଟିକେ ହାୱା ଫାୱା ବନେଇଦେବା, ତାପରେ ଟିକେ ବାବୁକୁ ପାଖକୁ ଲଗେଇବା। ବାବୁ କ'ଣ କହୁଛି କ'ଣ ନାହିଁ, ନହେଲେ ଫେରେ ଘରକୁ ଭାଗିସ୍, ଘରକୁ ପଳେଇବା। ଆଉ ଲେଟ୍ ହେଇଗଲେ, କାହିଁକିନା ଆସୁ ଆସୁ ଟିକେ ଲେଟ୍ ହେଇଗଲା ନା। କହିବ ଯଦି ଏଇଠୁ ଗାଡ଼ି ନେଇକି ଅଲଗା ଜାଗାରେ, କାହିଁକିନା ତାଙ୍କ ବାରିରେ ସେଦିନ ଅଷ୍ଟପ୍ରହରୀ ହେଉଥିଲା ତ ଡେକୋରେସନ୍ ଫେକୋରେସନ୍ ବନ୍ଧା ହେଇଥିଲା, ଆଉ ଜାଗା ନଥିଲା। ଆଜି କହିବ ଯଦି ଆମ ବାରିରେ ପୁରେଇ ଦେବା, ନହେଲେ ନାହିଁ ଗୋଦାମକୁ ନେଇଯିବା, ଯୋଉଠି କହିବ ସେଇଠି ନେଇ ଲଗେଇ ଦେବାର ଅଛି ଗାଡ଼ି। ଆଉ କ'ଣ, ଚାଲ ବର୍ତ୍ତମାନ ଟିକେ ହାୱା ହେଇସାରୁ, ହାୱା ନା ପ୍ରେସର ହେଇସାରୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 12। ବର୍ତ୍ତମାନ ଆସି ପହଞ୍ଚିଗଲେ ଘରେ। ଆଉ ଆମ ରୋଷେଇ ଫୋଷେଇ ହେଇଛି ତ?
ନା।
ଠିଆ ହେଇନି। ଏଠି କ'ଣ ଲାଇଟ୍ ଜଳୁନି? ହଁ, ଜଳୁଛି, ସେଇଠି ଜଳୁଛି। ଆଉ ଚାଲ ବର୍ତ୍ତମାନ ଖାଇବା ଘରେ। କ'ଣ ଆଉ ହୋଟେଲରେ ଖାଇଲେନି, କାହିଁକିନା ବାବୁ ଦେଇଥିଲେ ପଇସା, ଖାଇଲେ ନାହିଁ କି ଘରେ ଖାଇବା ଏକାଥରେ ଆସିକି। ବାବୁ, ସାର୍ଟଟା ପିନ୍ଧି ଦିଅ ନା, କପିରାଇଟ୍ ପଡ଼ିଯିବ ବାବା, କପିରାଇଟ୍ ପଡ଼ିଯିବ। ସାର୍ଟ ପିନ୍ଧ। ବାବୁ ଏବେ ଗାଧଉଥିଲା ନା କ'ଣ?
ଲଙ୍କା ଛାତ ଉପରେ ତମେ ଫୋନ କଲ, ଲଙ୍କା ଲଙ୍କା ଧରଲା କଣ?
ଓହୋ। ଜମା ରୋଷେଇ କରିନୁ?
ଆମେ ଫୋନ କଲ।
କାଲି ରାତିରେ ଖାଇଲୁ ନା, ସେଗୁଡ଼ା ଛଣାକି ଖାଇଦେଲୁ।
ଆଉ କ'ଣ କରିଦେ, କରିଦେ, ଯା ଜଲ୍ଦି ଜଲ୍ଦି କରିଦେ ହେଲା। ଆଉ ଚାଲ, ଆଉ ଦେଖିବା ଜାନି କେତେବେଳେ କ'ଣ ରୋଷେଇ କରୁଛି, ତାପରେ ଖାଇବା ଆଉ କ'ଣ। ବୁଝିଲେ? ମୋତେ ମୋ ଫୋନ୍ କରି କହିଲେ ନା ରୋଷେଇ ହେଇନି ଘରେ, ମୁଁ ହୋଟେଲରେ ଖାଇ ଦେଇଥାନ୍ତି।
ମୁଁ ତ କହିଲି।
ବିରିୟାନୀ କ'ଣ ଖାଇ ଦେଇଥାନ୍ତି। ବାବୁ 200 ଟଙ୍କା ଦେଇଥିଲେ, ପୁରା ବିରିୟାନୀ ପେଟ ଖଣ୍ଡେ ଦାବିକି ଆସିଥାନ୍ତେ କି ନାଇଁ। 200 ଟଙ୍କା କାହିଁ ଖର୍ଚ୍ଚ କରିବା, ଘରକୁ ନେଇଯିବା, ରାତିରେ ଟିକେ ଚିକେନ ଫିକେନ ଆଣିକି ଟିକେ ଖାଇବା ଆଉ କ'ଣ। ସେ ଭରସାରେ, ସେ ଟାର୍ଗେଟରେ ମୁଁ ପଳେଇ ଆଇଲି। ଦେଖିଲା ବେଳକୁ ଆମ ରୋଷେଇ ଫୋଷେଇ କରିନାହାନ୍ତି କିଛି। କ'ଣ କହିବି ତତେ?
ଅଛି।
ପଖାଳ ଖାଇଲେ ପେଟ ବାହାରି ଯାଉଛି, ଜାଣିଛୁ ନା?
ଆଉ ଦିଟା ଖାଇଦିଅ, ମୁଁ ଭାତ ବସେଇ ଦେଇଛି।
ନାଇଁ, ଦିଟା ନୁହଁ, ସେ ଥାଉ, ତୁ ଗରମ ଭାତ କର ହେଲା। ଆଜି ଆଉ କାମ ଫାମ ହେଲାନି। ଆଉ ଯାଇଥିଲି, ବାବୁ ଡାକିଥିଲେ, କିନ୍ତୁ ଯୋଉ ରଙ୍ଗ ମିସ୍ତ୍ରୀ ଆସିବା କଥା ସେ ଆସିଲାନି ବୋଲିକି ଲାଷ୍ଟକୁ ଫେରିକି ପଳେଇଗଲି ଘରକୁ ଆଉ କ'ଣ। ଆଉ ଆମର ଫିଟନେସ୍, ଯୋଉ ଫିଟନେସ୍ ହେବାର ଅଛି, ଫିଟନେସ୍ ଆହୁରି ବହୁତ ଦିନ ବାକି ଅଛି, କିନ୍ତୁ ଆମର ବର୍ତ୍ତମାନ ନ୍ୟାସନାଲ୍ ପରମିଟ୍ ସରିଯାଇଛି। ସେ ନ୍ୟାସନାଲ୍ ପରମିଟ୍ଟା ହେବ, ସେଥିପାଇଁ ବାବୁ କହୁଥିଲେ କାଲି ଫେର ଭୋର ଭୋର ଯାଇକି ଆରଟିଓ ଅଫିସ୍ ଯିବାକୁ ପଡ଼ିବ ଗାଡ଼ି ନେଇକି। ଏବେ ବର୍ତ୍ତମାନ ନୂଆ ସିଷ୍ଟମ୍ କ'ଣ ହେଇଯାଇଛି, କ'ଣ ମେସିନ୍ ଫେସିନ୍ କ'ଣ ଲାଗିବ ବୋଧେ କହୁଥିଲେ। କହିଲେ ଆରଟିଓ ଅଫିସ୍ ଗଲା ପରେ ଆରଟିଓ ଅଫିସରେ ତାଙ୍କର ମେସିନ୍ ଫେସିନ୍ ଲଗେଇକି ତାପରେ ନ୍ୟାସନାଲ୍ ପରମିଟ୍ ହେବ, ନହେଲେ ନ୍ୟାସନାଲ୍ ପରମିଟ୍ ଦେଉନାହାନ୍ତି। କ'ଣ କହିବାର ତାଙ୍କର ସେୟା କହୁଛନ୍ତି। ଆଉ ଦେଖିବା, କାଲି ଭୋର ଭୋର ଯାଇକି ଗାଡ଼ି ପାଖକୁ ଯାଇ ଗାଡ଼ି ନେଇ ଫେର ଆରଟିଓ ଅଫିସ୍ ଯିବାର ଅଛି। ଆଉ ଜାନ ଆମ ତା ଭିତରେ ରୋଷେଇ ଫୋଷେଇ କରିଦିଅନ୍ତୁ, ତାପରେ ଖାଇବା ଆଉ କ'ଣ। ବର୍ତ୍ତମାନ ବାଜିଗଲେ 4:24। 4:24ରେ ବର୍ତ୍ତମାନ ଆମ ରୋଷେଇ ଫୋଷେଇ ପୁରା ଫାଇନାଲି ପୁରା ପାଇକି ବର୍ତ୍ତମାନ ବଢ଼ା ବଢ଼ି ହେଇକି ସରିଯାଇଛି। ବର୍ତ୍ତମାନ ଥାଳିରେ ଦେଖ, ଏଇଟା ସକାଳ ଭଜା, ଆଉ ଜାନୁ କ'ଣ ତରତରିଆରେ କରିଦେଲା ଅଣ୍ଡା ସିଝାକୁ ଆଉ ଡାଲି। ଜଲ୍ଦି ଜଲ୍ଦି ହେଇଗଲା ଆଉ କ'ଣ। ଯାଉ ଚାଲ, ବର୍ତ୍ତମାନ ପେଟ ଟିକେ ଭୋଜନ କରେ, କାହିଁକିନା ଶହେ ଶହେରୁ ଭୋକ। ଆଉ କାହିଁକିନା ଖାଇଲେ ନା ଆପଣମାନେ ତ ଦେଖିକି ଆସିଥିବେ ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇସାରେ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:42। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ରାତି ଖାଇବା କେମିତି କ'ଣ କରୁଛି ଆମ ଜାନୁ ଦେଖିବା। କାହିଁକିନା ମୁଁ ଚିକେନ୍ ଦେଇକି ପଳେଇଥିଲି ଘରକୁ, ମାନେ ଘରୁ ସାଙ୍ଗ ଘରକୁ ପଳେଇଥିଲି। ଆମର ଯେଉଁ ବାପି ଭାଇ ସାଙ୍ଗ, ତାଙ୍କର ସେ ଅଟୋରେ କ'ଣ ରଙ୍ଗ ଫଙ୍ଗ ବଳିଥିଲା ବୋଲି ସେଠି ଏପଟ ସେପଟ କାମ କରିଥିଲି। ଏକରେ ସିଟ୍ରେ ତାଙ୍କର ଟିକେ କଭର ଫଭର ପକେଇଦେଲା ତ ଧରାଧରି କରିକି ଟିକେ କଣ୍ଟା ଫଣ୍ଟା ବାଡ଼େଇ ବାଡ଼େଇ କରିଥିଲି ଆଉ କ'ଣ। ଚାଲ, ତା ଭିତରେ ଆମର ଜାନୁ କ'ଣ ରୋଷେଇ କରିଦେଲା। ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକିନା ଜାନୁ ମୋ ଉପରେ ରାଗି ଯାଇଛି, କାହିଁକିନା 9:42 ହେଇଗଲା ନା। ଜାନୁ, ମୁଁ ଘରେ ଯେଉଁଦିନ ଆସିବି ସେ 9ଟା ଭିତରେ ମୁଁ ଘରେ ଆସି ପହଞ୍ଚିବାକୁ ପଡ଼ିବ। ଆଉ 9ଟା ଉପରେ ହେଲେ ମୋତେ ଗାଳି କରେ ସବୁବେଳେ, କାହିଁକି ନା ହଁ।
ଜମା ନ ପୁରା ଟାଇମରେ ଆସ ତ।
ହଁ, ସେ କହିବ ଆଉ। ଆଉ ମୋ ପୁଅ ଏପଟରେ ପୁଚି ବାବା ବାବା ବାପା ମାରି ପକେଇଲା ମୋତେ, ଲେଟ୍ ହେଇଗଲା ବୋଲି। ଦେଖିବା ଚିକେନ୍ କେମିତି କ'ଣ କରିଦେଇଛି ଦେଖିବା। ଚିକେନ୍ ଝୋଳ ଝୋଳ ଠିକ୍ ଅଛି, ବେଶୀ ଗାଢ଼ୁଆ ହେଇନି, ଝୋଳ ପୁରା ଅଛି, ପୁରା ମିଡ଼ିୟମ୍ ଭାବେ ଅଛି କ'ଣ। ତାପରେ ଏପଟରେ ଭାତ, ଆଉ ଖାଲି ଚିକେନ୍ ନା କ'ଣ? ହୁଁ?
ଠିକ ଅଛି।
କ'ଣ କହିଲ?
ଡାଲି।
ଡାଲି ଅଛି, ଖରାବେଳେ ଡାଲି। ଖରାବେଳେ କ'ଣ 4ଟା ବେଳେ ଖାଇଥିବି ଆଉ କ'ଣ, ଦେଖିଥିବେ ଆପଣମାନେ। ଆଉ ଚାଲ, ଆମେ ବର୍ତ୍ତମାନ ଆମର ଚିକେନ୍ ଭାତ ଆମର ପୁରା ରେଡ଼ି, ଖାଇବା ବର୍ତ୍ତମାନ ଖାଇଦେଇକି ଶୋଇବାର ଅଛି। ଆଉ କାଲି ସକାଳୁ ଭୋର ଭୋର ଉଠିକି ଯିବାର ଅଛି 5ଟାରେ, କାହିଁକିନା ନ୍ୟାସନାଲ୍ ପରମିଟ୍ ହେବାର ଅଛି। ଆଉ ନଗଲେ ବାବୁ ପୁରା ଗାଳି କରିବେ, କାହିଁକିନା ଆମର ଏବେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଯାଇଛି, କ'ଣ ଗୋଟେ ମେସିନ୍ ଫେସିନ୍ କ'ଣ ଲାଗିବ ବୋଲି କ'ଣ କହୁଥିଲା, ସେଥିପାଇଁ ଗାଡ଼ି ଯେଉଁଠି ରହିଲେ ହେବନି। ଆମର ଆରଟିଓ ଅଫିସ୍ ପାଖକୁ ନେଲେ ଯାଇକି କ'ଣ ଲଗେଇବେ ମେସିନ୍, ତାପରେ ନ୍ୟାସନାଲ୍ ପରମିଟ୍ ଦେବ ବୋଲି କହୁଥିଲେ। ଆଉ ମୁଁ ତ ଏତେ ଆମର ଅଭିଜ୍ଞତା ନାହିଁ, ଆମେ ଜାଣିନୁ, ବାବୁ ଯାହା କହିଛନ୍ତି। ଆଉ ଚାଲ ଦେଖିବା କାଲି ନେକ୍ସଟ ବ୍ଲଗ୍ରେ କେମିତି କ'ଣ ମେସିନ୍ ଲାଗୁଛି ନ୍ୟାସନାଲ୍ ପରମିଟ୍ ପାଇଁ। ଆଉ ଫିଟନେସ୍ ହେବା ପାଇଁ ବହୁତ ବାକି ଅଛି, ସେଥିପାଇଁ ଦେଖିବା ନମ୍ବର ଇଏ ପାଖାପାଖି ହେଲେ। ଆଉ ଆଜି ରାତିରେ ନ ପଡ଼ିଲେ ଭଲ ହେଇଥାନ୍ତା, କାଲି ଦିନରେ ପଡ଼ିଥିଲେ ଭଲ ହେଇଥାନ୍ତା, କାହିଁକିନା ଆଉ ଲୋକାଲ୍ ଫୋକାଲ୍ ହେଲେ ସେ ନ୍ୟାସନାଲ୍ ପରମିଟ୍ ନହେଲେ ଚଳିବ, ଆଉ ଯେତିକି ମୁଁ ଜାଣିଛି। ଆଉ ନ୍ୟାସନାଲ୍ ପରମିଟ୍ ହେଲେ ବାହାର ବାହାର ମାଲ ନେଇ ହେବ, କାହିଁକିନା ସେଥିପାଇଁ ବାବୁ ବ୍ୟସ୍ତ ହେଲେ କରିବା ପାଇଁ ନ୍ୟାସନାଲ୍ ପରମିଟ୍। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଏଇ ବ୍ଲଗ୍ଟା ଏଠି ସମାପ୍ତ କରେ, କାହିଁକିନା ଖାଇ ପିଇ ଆମେ ଶୋଇଯିବା ଆଉ କ'ଣ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।